ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଜୁନ୍ 30ରୁ ନୂଆ ଗାଇଡଲାଇନ୍, ଗାଡ଼ିର ଫାସ୍ଟ୍ୟାଗ୍ ବଦଳାଇ ହେବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଗାଡ଼ି ମାଲିକମାନେ ଏବେ ନିଜ ଫାସ୍ଟ୍ୟାଗ୍ ବଦଳାଇବା ସୁବିଧା ପାଇବେ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଲାଗୁ ହେବ। ସମାନ ଗାଡ଼ି ପାଇଁ ନିଜ ପୁରୁଣା ଫାସ୍ଟ୍ୟାଗ୍ ବନ୍ଦ କରି ସେହି ଗାଡ଼ି ନମ୍ବରରେ ନୂଆ ଫାସ୍ଟ୍ୟାଗ୍ ନେଇହେବ। ଏଥିପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ଯାହା ଜୁନ୍ 30ରୁ ଲାଗୁ ହେବ। ଏବେ କିନ୍ତୁ ଫାସ୍ଟ୍ୟାଗ୍ ବଦଳାଇବା ଏକ ଜଟିଳ ବ୍ୟାପାର ହୋଇ ରହିଛି। ତେବେ ଫାସ୍ଟ୍ୟାଗକୁ ବଦଳାଇ ହେବ ବୋଲି ବହୁ ଗାଡ଼ି ମାଲିକ ଜାଣିନାହାନ୍ତି। ବ୍ୟାଙ୍କ ଓ ଆର୍ଥିକ ସେବା ପ୍ରଦାନ କରୁଥିବା ସଂସ୍ଥା ମଧ୍ୟ ଏ ବିଷୟରେ ଗ୍ରାହକଙ୍କୁ କିଛି କୁହନ୍ତି ନାହିଁ। ପୁରୁଣା ଫାସ୍ଟ୍ୟାଗର ସମସ୍ତ ଦେୟ ଦେବା ପରେ ତାହାକୁ କିଭଳି ବନ୍ଦ କରିହେବ, ସେ ବିଷୟରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଅବଗତ କରିବେ। ସେଥିପାଇଁ ନୂତନ ଗାଇଡଲାଇନରେ ବ୍ୟବସ୍ଥା ରହିଛି। ଫାସ୍ଟ୍ୟାଗ୍ ପାଇଁ National Payment Corporation of India ବା ଏନ୍ପିସିଆଇ ତିନି ନୂଆ କୋଡ୍ ଜାରି କରିଛି। ତାହା ଫାସ୍ଟ୍ୟାଗ୍ ବଦଳାଇବା କାର୍ଯ୍ୟ ସହଜ କରିବ। ଏବେ କେବଳ ତିନିଟି କୋଡ୍ ପ୍ରଚଳନରେ ରହିଛି। ତାହା ହେଉଛି ବ୍ଲାକ୍ ଲିଷ୍ଟ, ଲୋ ବାଲାନ୍ସ ଓ ଏକ୍ଜେମ୍ପଟେଡ୍। ଗାଡ଼ି ଟୋଲ୍ ପ୍ଲାଜାରେ ପହଞ୍ଚିବା ବେଳେ ସେଠାରେ ଥିବା ଏକ୍ଜିକ୍ୟୁଟିଭ ଏହି କୋଡ୍ ଜରିଆରେ ଫାସ୍ଟ୍ୟାଗର ସ୍ଥିତି ବିଷୟରେ ଜାଣିପାରନ୍ତି। ଆଗକୁ ଆଉ ତିନିଟି ନୂଆ କୋଡ୍ ଏଥିରେ ଯୋଡ଼ାଯିବ। ତାହା ହେଉଛି ହଟଲିଷ୍ଟ, କ୍ଲୋଜଡ ଅର୍ ରିପ୍ଲେସ୍ଡ ଓ ଇନଭ୍ୟାଲିଡ୍ କ୍ୟାରେଜ୍। ତେବେ ଯେଉଁ ଫାସ୍ଟ୍ୟାଗରେ ବାଲାନ୍ସ ବିଯୁକ୍ତ ବା ନେଗେଟିଭ ଥିବ କିମ୍ବା ଗାଡ଼ି କୌଣସି ଆଇନ ଉଲ୍ଲଂଘନ କରିଥିବ, ତେବେ ତାହା ହଟଲିଷ୍ଟ ବର୍ଗରେ ପ୍ରଦର୍ଶିତ ହେବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ଅନୁଯାୟୀ ଯେଉଁ ଗାଡ଼ିଗୁଡ଼ିକୁ ଟୋଲ୍ ପ୍ଲାଜାରୁ ବାଦ୍ ଦିଆଯାଇଛି, ସେଗୁଡ଼ିକ ଏକ୍ଜେମ୍ପଟେଡ୍ ବର୍ଗରେ ରହିବ। ଯେଉଁ ଫାସ୍ଟ୍ୟାଗର ବାଲାନ୍ସ ନେଗେଟିଭ ହୋଇ ନଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୀମାରୁ କମ୍ ରହିଥିବ, ତାହାକୁ ଲୋ ବାଲାନ୍ସ ବର୍ଗରେ ରଖାଯିବ। ଶାରୀରିକ ଭିନ୍ନକ୍ଷମ ଥିବା ମାଲିକଙ୍କ ଗାଡ଼ିକୁ ଇନଭ୍ୟାଲିଡ୍ କ୍ୟାରେଜ ବର୍ଗରେ ରଖାଯିବ। ଯେଉଁ ଗାଡ଼ିଗୁଡ଼ିକୁ କୌଣସି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ସଂସ୍ଥା ଉଲ୍ଲଂଘନକାରୀ ବୋଲି ଦର୍ଶାଇଥିବେ, ସେଗୁଡ଼ିକୁ ବ୍ଲାକ୍ ଲିଷ୍ଟ ବର୍ଗରେ ରଖାଯିବ। ଫାସ୍ଟ୍ୟାଗ୍ ଆକାଉଣ୍ଟକୁ ବନ୍ଦ କରାଯାଇଥିବା, ସଂକ୍ରମଣ କରାଯାଇଥିବା କିମ୍ବା ଗୋଟିଏ ଫାସ୍ଟ୍ୟାଗ୍ ଫେରସ୍ତ କରି ତାହା ସ୍ଥାନରେ ନୂତନ ଫାସ୍ଟ୍ୟାଗ୍ ନିଆଯାଇଥିବା ଏହି ଗାଡ଼ିଗୁଡ଼ିକ କ୍ଲୋଜଡ ରିପ୍ଲେସ୍ଡ ବର୍ଗରେ ପ୍ରଦର୍ଶିତ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.